କାହାର ନାଁକୁ ଦେଇନାହାନ୍ତି। ତାଙ୍କେ ଦେଇଥିଲେ ତାଙ୍କ ଝିଅ ସୁପୁତ୍ରୀ ଲିପିକା ମାଝୀଙ୍କର ନାଁ, ତାଙ୍କ ଶଳା ଦିଲୀପ ପ୍ରଧାନୀଙ୍କର ନାଁ, ଆଉ ତାଙ୍କ ନିଜ ନାଁ ଏବଂ ତାଙ୍କ ସଡ଼ୁ ଉର୍ଦ୍ଦ ମାଝୀଙ୍କ ନାଁ। ଏଇଭଳି ତାଙ୍କର ପରିବାର ଭିତରେ ନାଇକି ସେ ନାମ ଗୁଡାକ ପିସିସିକୁ ପଠାଯାଇଥିଲା ଏବଂ ପିସିସି ତାଙ୍କରି କଥା ଅନୁସାରେ ଗୋଟିଏ ପରିବାରରେ ତିନି ଚାରି ଟିକଟ ଏବେ ଦିଆଯାଇଛି, ସାଂସଦ, ଏମଏଲଏ ସବୁ। ତେଣୁକରି ଏଟାକୁ ଆମେ ଆଖି ଆଗରେ ରଖି ଗୋଟେ ପରିବାରକୁ ଯଦି ଏଇଭଳିଆ ପିସିସି କରୁଛି ବା ପିସିସି କୌଣସି ପ୍ରକାର ଦୃଷ୍ଟିଗୋଚର କରୁନାହିଁ ଗୋଟେ ଜିଲ୍ଲା ଉପରେ, ଗୋଟେ ନିର୍ବାଚନ କ୍ଷେତ୍ର ଉପରେ ବା ଗୋଟେ ଟିକେଟ ଦିଆଯିବ ଆଉ ଗୋଟିଏ ପରିବାର ଦୁଇଟା ଟିକେଟ କେବେ ଦିଆଯିବ ନାହିଁ ବୋଲି ପ୍ରଚାର ପ୍ରସାର ହେଇଥିଲା। ଏବଂ ଆମର ଶରତ ପଟ୍ଟନାୟକ ମହୋଦୟ ସେ ମଧ୍ୟ କହିଥିଲେ, ଖଡ଼ଗେଜୀ ମଧ୍ୟ କହିଥିଲେ, ଜନମାନସ ନେତା ରାହୁଲଜୀ ମଧ୍ୟ କହିଥିଲେ। ଆମର ନ୍ୟାସନାଲ ଲେଭେଲରେ ବା ଏଆଇସିସିରୁ ଏ ଯୋଉ ବାର୍ତ୍ତାଟା ଆସିକି ସମସ୍ତ ରାଜ୍ୟରେ ପ୍ରଚାର ପ୍ରସାର ହେଇଥିଲା, ସେଟାକୁ ସମସ୍ତେ ବହୁ ଖୁସିର ସହିତ ଗ୍ରହଣ କରିଥିଲେ। କିନ୍ତୁ ଦେଖିଲା ବେଳକୁ ନବରଙ୍ଗପୁର ଜିଲ୍ଲାରେ ହିଁ ଗୋଟିଏ ପରିବାରରେ ତିନି ଚାରିଟା ଟିକଟ ଦିଆହେଇଛି, ଝିଅକୁ, ଭାଇକୁ, ଶଳାକୁ, ଭଉଣୀକୁ। ସେଥିପାଇଁ ଆମେ ଫିଲ୍ କଲୁ ଏଟା ଉଚିତ ହଉନାହିଁ, କାହିଁକି ଅନ୍ୟ ଭାଇମାନେ ମଧ୍ୟ କଂଗ୍ରେସ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟ ଭାଇମାନେ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି।
ପ୍ରଥମ ସ୍ତ୍ରୀର ଝିଅକୁ ଦିଆଗଲା ଡାବୁଗାଁ ଟିକେଟ, ଦ୍ୱିତୀୟ ସ୍ତ୍ରୀର ଝିଅକୁ ଦିଆଗଲା, ଦୁଇଟା ସ୍ତ୍ରୀ ଲେଖିବାକୁ ପଡ଼ିବ ନା? ଡିସ୍ପ୍ୟୁଟ ହଉଛି କଣ? ପ୍ରଥମ ସ୍ତ୍ରୀର ଟାଇଟଲ ବି ମାଝୀ, ଦ୍ୱିତୀୟ ସ୍ତ୍ରୀର ଟାଇଟଲ ହଉଛି ପ୍ରଧାନୀ। ସେମାନେ କହୁଛନ୍ତି ଖଗପତି ପ୍ରଧାନୀର ନାତି, ଆମେ କହୁଛୁ ଖଗପତି ପ୍ରଧାନୀର ବଡ ପୁଅର ପୁଅ ହଉଛି ଦିଲୀପ ପ୍ରଧାନୀ, ଖଗପତି ପ୍ରଧାନୀର ବଡ ଝିଅର ଦ୍ୱିତୀୟ ବଡ ଝିଅର ଝିଅ ହଉଛି ଯାହାର ଭାଇ ହଉଛି ଦିଲୀପ ପ୍ରଧାନୀ। ଏଇଟା ହଉଛି ଡିସ୍ପ୍ୟୁଟ। ସେଟା କ୍ଲିୟର କରିବାକୁ ପଡିବ। ଅନାମ ଦିଆ ହଉଛି ପୁତୁରା।
ପୁତୁରା।
ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ ମିଟ୍ ହେବାର କାରଣ କ'ଣ ହେଉଛି, ମାନେ ଆଜି ଯେଉଁ ନବରଙ୍ଗପୁର ଜିଲ୍ଲାରେ ସମସ୍ତେ ଆମର ଯେତିକି ଆଶାୟୀ ପ୍ରାର୍ଥୀ ତ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମ ଚାରିଟା ମନେକର ଦେଖନ୍ତୁ, ଉମରକୋଟରୁ, ରାଇଘରରୁ, ଏବେ ଆପଣ ଡାବୁଗାଁରୁ ସବୁ ଆମର ଆଶାୟୀ ପ୍ରାର୍ଥୀ ଚାରିଜଣ ଯାକ ପଦପଦବୀରୁ ଯେଉଁ ଥିଲା, ସମସ୍ତେ ଆମେ ଆଜି ବାଧ୍ୟ ହେଇକରି ଇସ୍ତଫା ଦେବାକୁ ପଡ଼ିଛି। ଆଉ ଯେଉଁ କି ଆମର ଯେଉଁ ନୂତନ ଅସ୍ଥାୟୀ ସଭାପତି ଭୁଜବଳ ବାବୁ ସାଂସଦ ପାଇଛନ୍ତି, ଟିକେଟ୍ ପାଇଛନ୍ତି, ସେ ଆଜି ପର୍ଯ୍ୟନ୍ତ କୌଣସି କର୍ମୀଙ୍କ ସହିତ ଯୋଗାଯୋଗ କରିପାରିନାହାନ୍ତି କି କୌଣସି ମିଟିଂରେ ଯୋଗାଯୋଗ କରିନାହାନ୍ତି। ସେଇଟା ବଡ଼ ଦୁଃଖର ବିଷୟ ହେଉଛି। ତାର ପାଇଁ ବୋଲିକିରି ଆଜି ସମସ୍ତେ ପଦାଧିକାରୀ ସମସ୍ତେ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ କଂଗ୍ରେସ ଦଳରୁ ଆମେ ସମସ୍ତେ ଅଛୁ, ସୁଚାରୁ ରୂପେ କଂଗ୍ରେସ କର୍ମୀ ହେଇକରି ରହିବା ଆଉ ଦଳ ପାଇଁ ଆମେ କାମ କରିବା, ଏଇ ଉଦ୍ଦେଶ୍ୟ ଆମେ ଭାବୁଛୁ। କିନ୍ତୁ ଆଜି ଦୁଃଖର ବିଷୟ ହେଉଛି, ତାଙ୍କର ଗୋଟେ ପରିବାର ଭିତରେ ବାପ, ଝିଅ ସମସ୍ତେ, ଶଳା, ପୁତୁରା ସମସ୍ତେ ପାଇଛନ୍ତି। ଏଇଟା ହେଉଛି ଘୋର ଅନ୍ୟାୟ। ତା ପାଇଁ ଆମେ ସମସ୍ତେ ପିସିସି ପାଖରେ ଆମେ ଅନୁରୋଧ କରୁଛୁ, ଆଉ 10 ଦିନ ଭିତରେ ଏହାର ସୁବିଚାର ନ କଲେ ଆଗାମୀ ଦିନରେ ଘୋର ଆନ୍ଦୋଳନ ମଧ୍ୟ ହେଇପାରେ।
ଧନ୍ୟବାଦ।
ଦେଖନ୍ତୁ, ଆଜିର ପ୍ରେସ୍ ମିଟ୍ଟା ନାଇଁକି ନବରଙ୍ଗପୁର ଜିଲ୍ଲାର ଯେଉଁ ସଂଗଠକ ଅଛନ୍ତି, ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରତି ଅନ୍ୟାୟ ହେଇଛି ବା ଟିକେଟ୍ ବଣ୍ଟାରେ ନାଇଁକି ତ୍ରୁଟି ରହିଛି, ସେଥିପାଇଁ ବୋଲିକିରି ଆଜିର ପ୍ରେସ୍ ମିଟ୍ଟା ହେଇଛି। ସଂଘବଦ୍ଧ ଭାବରେ ନବରଙ୍ଗପୁର ଜିଲ୍ଲାର ଯେତିକି ଫ୍ରଣ୍ଟାଲ କର୍ମକର୍ତ୍ତା ଅଛନ୍ତି, ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ଆମର ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତେ ଏକତ୍ରିତ ଭାବରେ ଆମେ ପଦରୁ ଇସ୍ତଫା ଦେଇଛୁ, କଂଗ୍ରେସ ଦଳରୁ ନୁହେଁ। କାହିଁକି ନା ଇଏ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଜନବହୁଳ ଅଞ୍ଚଳ। ଏ ଆଦିବାସୀ ଜନବହୁଳ ଅଞ୍ଚଳରେ ଏଇଟା ହେଉଛି କଂଗ୍ରେସର ଗୋଟେ ଗଡ଼। ଏଥିରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନାଇକି ଟିକେଟ୍ ପାଇବେ, ସମସ୍ତେ ଲଢ଼େଇ କରିବେ, ସମସ୍ତେ କଂଗ୍ରେସ ପାଇଁ ସେ କାର୍ଯ୍ୟ କରିବେ, କରିକିରି ଆସୁଛୁ ମଧ୍ୟ। କିନ୍ତୁ ଆମର ମାନ୍ୟବର ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ ଭୁଜବଳ ମାଝୀ ମହୋଦୟ କଂଗ୍ରେସର ଯେଉଁ କ୍ରାଇଟେରିଆକୁ ସେ ଭାଓଲେଟ୍ କରିଛନ୍ତି ନା ପିସିସି ଭାଓଲେଟ୍ କରିଛି ନା ଏଆଇସିସି ଭାଓଲେଟ୍ କରିଛି, ସେଇଟା ଆପଣମାନେ ଜାଣିପାରୁଥିବେ। କାହିଁକି ନା ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ସାର୍କୁଲାର କରିଥିଲା, ପ୍ରଚାର ପ୍ରସାର କରିଥିଲା ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ, ପେପର ମାଧ୍ୟମରେ, ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ଦିଆଯିବ ବୋଲିକିରି, କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲାରେ ତାର ବିପରୀତ ହୋଇଯାଇଛି। କାହିଁକିନା ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ପରିବାରକୁ ଚାରି ଚାରିଟା ଟିକେଟ୍ ଦିଆଯାଇଛି, ଯେଉଁଟାକି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭୁଜବଳ ମାଝୀ ତାଙ୍କର ଝିଅ ପାଇଁ ଗୋଟେ ଟିକେଟ୍ ନେଲେ, ତାଙ୍କ ପାଇଁ ଗୋଟେ ଟିକେଟ୍ ନେଲେ, ତାଙ୍କର ଶଳା ପାଇଁ ଗୋଟେ ଟିକେଟ୍ ନେଲେ, ତାଙ୍କର ପୁତୁରା ପାଇଁ ଗୋଟେ ଟିକେଟ୍ ନେଲେ। ତେଣୁକରି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଘୋର ବିରୋଧ କରୁଛୁ। କାହିଁକିନା ଅନେକ ସଂଗଠକ ଭାଇ ଅଛନ୍ତି, ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏଥିପାଇଁ ସମସ୍ତେ ଅସନ୍ତୋଷ। ତେଣୁକରି ସମସ୍ତେ ସଂଘବଦ୍ଧ ଭାବରେ ଆଜି ଆମେ ପଦପଦବୀରେ ଇସ୍ତଫା ଦେଇଛୁ ଏବଂ ଆମେ 10 ଦିନ ସମୟ ଦେଇଛୁ। ଆମର ରାଜ୍ୟ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛୁ ବା ଏଆଇସିସିକୁ ମଧ୍ୟ ଅନୁରୋଧ କରୁଛୁ, ଏହାର ପୁନର୍ବିଚାର କରିବେ ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କୁ ନାଇକି ସମସ୍ତଙ୍କର ମନ ଶାନ୍ତ ରହିଲା ଭଳିଆ ଗୋଟେ ପନ୍ଥା ଅବଲମ୍ବନ କରିବେ ଏବଂ ପୁନର୍ବାର ଟିକେଟର ବିଚାର କରିବେ।
ବୋଲିକିରି ଆମେ ଆଜି ସମସ୍ତେ ଅନୁରୋଧ କରୁଛୁ ଏବଂ ଆମର ନିଜର ଯେଉଁ କଂଗ୍ରେସର ପଦପଦବୀରୁ ଫ୍ରଣ୍ଟାଲ ଯେତିକି ଅଛି, ସମସ୍ତେ ଆମେ ଇସ୍ତଫା ଦେଇଛୁ।
ଆମର ଜିଲ୍ଲା କଂଗ୍ରେସ ତରଫରୁ ଏଇଟା ଗୋଟେ ପ୍ରେସ୍ ମିଟ୍ ହେଇଥିଲା। ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତା ଏଠି ଯୋଗ ଦେଇଛନ୍ତି। ସମସ୍ତେ ଅସନ୍ତୋଷ ଅଛନ୍ତି, ଯେହେତୁ ଏଇଟା ଗୋଟେ ଆଦିବାସୀ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। ଲୋକସଭାଟା ହେଉଛି ଆଦିବାସୀ, 7ଟା ସିଟ୍ ଯାକ ଆଦିବାସୀ। ଆଦିବାସୀ ଭୋଟର ସଂଖ୍ୟା ହେଉଛି 10 ଲକ୍ଷ ଆଉ ନବରଙ୍ଗପୁର ଜିଲ୍ଲାର ଭୋଟର ସଂଖ୍ୟା ହେଉଛି 5 ଲକ୍ଷ। କିନ୍ତୁ ବଡ଼ ଦୁଃଖର କଥା, ଗୋଟେ ପରିବାରର ଚାରି ଚାରିଟା ଟିକେଟକୁ ଜିଲ୍ଲା, ସରି, ପିସିସି କଂଗ୍ରେସ କମିଟି ଏଠି ଦେଇଛି। ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଜିଲ୍ଲାରେ କୌଣସି ଆଦିବାସୀ ନାହାନ୍ତି, ଯେଉଁମାନେ 5 ବର୍ଷ 5 5 ବର୍ଷ କାମ କରୁଛନ୍ତି, ସଂଗଠନ ପାଇଁ କାମ କରୁଛନ୍ତି, ବିଏଲ୍ଏ ପାଇଁ କାମ କରୁଛନ୍ତି, ପ୍ରଗମନରେ କାମ କରୁଛନ୍ତି, ଯେଉଁ ଆଇସିସି ପ୍ରୋଗ୍ରାମ ଦେଲା ସେମାନେ କାମ କରୁଛନ୍ତି, ସବୁ ସଂଗଠନ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଦିନରୁ ଜିଲ୍ଲା ସଭାପତି ଭୂଜଳ ମାଝୀ ହେଲେ, କୌଣସି ଆଦିବାସୀ ନେତା ସହିତ, କୌଣସି ସାଙ୍ଗଠନିକ ନେତା ସହିତ ତାଙ୍କର ଯୋଗାଯୋଗ ରହିଲା ନାହିଁ। ସେ ନିଜ ପରିବାରବାଦରେ ରାଜନୀତି କଲେ। ଯେତେବେଳେ ପର୍ଯ୍ୟନ୍ତ ଆମର ଜିଲ୍ଲା ସଭାପତି ଥିଲେ ମୁନା ତ୍ରିପାଠୀ, ସମସ୍ତଙ୍କୁ ଯୋଗାଯୋଗ କରୁଥିଲେ, ବିରୋଧୀ ହେଉ କିମ୍ବା ସହଯୋଗୀ ହେଉ, ସମସ୍ତଙ୍କୁ ସେ ଫୋନ୍ କରୁଥିଲେ। କିଏ ଆସୁଥିଲା, କିଏ ନ ଆସୁଥିଲା ଅଲଗା କଥା, କିନ୍ତୁ ଏ ଖୁଦ୍ ଖାଲି ପରିବାରବାଦର ରାଜନୀତି କରି ବିଜେଡ଼ିର କିଛି ଅସନ୍ତୋଷ, ବିଜେପିର କିଛି ଅସନ୍ତୋଷକୁ ଧରିକି ରାଜନୀତି କରୁଛନ୍ତି। ପୋଖତ କଂଗ୍ରେସିଆକୁ ସେ ବିରୋଧ କରୁଛନ୍ତି। ତାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଦଳର ପଦରୁ ଇସ୍ତଫା ଦେଉଛୁ। ଦଳରୁ ଇସ୍ତଫା ଦେଇନୁ ଏବେ ପର୍ଯ୍ୟନ୍ତ। ଦଳର ଇସ୍ତଫା ଯଦି 10 ଦିନ ଭିତରେ ଯଦି ଆର ସମାଧାନ ଯଦି ପନ୍ଥା ଯଦି କାଢ଼ିବେ ନାହିଁ ପିସିସି ସଭାପତି, ପୁନର୍ବାର ଆମେ ବସିବୁ, ପୁନର୍ବାର ବିଚାରକୁ ନିଆଯିବ।
ଧନ୍ୟବାଦ।
ମୋ ନାଁ ହେଉଛି ସୁରେନ୍ଦ୍ର ନାୟକ। ମୁଁ ରାଜ୍ୟ ଓବିସିଏଲ୍ର ଷ୍ଟେଟ୍ କୋଅର୍ଡ଼ିନେଟର। ଦୀର୍ଘ 44 ବର୍ଷ ହେଲା କଂଗ୍ରେସର ଜଣେ ଛାତ୍ର ଜୀବନରୁ କଂଗ୍ରେସରେ କାମ କରି ଆସୁଛି। ଅନେକ ନେତା, ଅନେକ ମନ୍ତ୍ରୀ ଦେଖିଛି, କଂଗ୍ରେସର ଅନେକ ସଂଗଠନ ଦେଖିଛି। ମୋତେ ବର୍ତ୍ତମାନ 61 ବର୍ଷ ଚାଲିଲାନି। ମୁଁ କଂଗ୍ରେସରେ ସବୁ ପଦପଦବୀରେ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବ କଂଗ୍ରେସର ସମ୍ପାଦକ ଥିଲି। ଅନେକ କାମ କରିଛି, ଅନେକ ପଦପଦବୀ ମୋତେ କଂଗ୍ରେସ ଦେଇଛି, ଯଦ୍ୱାରା କଂଗ୍ରେସକୁ ମୁଁ ଧନ୍ୟବାଦ ଦେଉଛି। ତ ଆଜି ନବରଙ୍ଗପୁର ଜିଲ୍ଲାରେ ଯେ ପ୍ରକାର ଭାବରେ କଂଗ୍ରେସର ସଂଗଠନ ଚାଲିଛି, ମନୋରଞ୍ଜନ ତ୍ରିପାଠୀ ଥିଲାବେଳେ କଂଗ୍ରେସର କମ୍ ସେ କମ୍ ଆମକୁ ପୁରୁଣା କଂଗ୍ରେସ ବୋଲିକିରି, ଭାଇନା ବୋଲିକିରି କମ୍ ସେ କମ୍ ଚିଠି ଖଣ୍ଡେ କି ଫୋନ୍ ଖଣ୍ଡେ ହେଉଥିଲା। ଯେତେବେଳେ କି ଭୁଜବଳ ମାଝୀ ଜିଲ୍ଲା ସଭାପତି ହେଲେ, କାର୍ଯ୍ୟକାରିଣୀ ସଭାପତି ହେଲେ, ଆମକୁ ଅବହେଳା କରାଗଲା, ଅଣଦେଖା କରାଗଲା। ଆମକୁ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ଏବଂ ଯେଉଁ ଟିକେଟ୍ ବଣ୍ଟା ହେଲା ବର୍ତ୍ତମାନ ଟିକେଟ୍ ପାଇଁ ବୋଲି କହିଲେ, ସେତେବେଳେ ମଧ୍ୟ ଆମର କିଛି ପ୍ରସ୍ତାବ ଆମ ପାଖରୁ ନେଇନାହାନ୍ତି ଜିଲ୍ଲା ସଭାପତି। ଯେହେତୁ ମୁଁ ଗୋଟେ ଜିଲ୍ଲାର ସଦସ୍ୟ ହିସାବରେ, ବରିଷ୍ଠ ସଦସ୍ୟ ହିସାବରେ ମଧ୍ୟ କାମ କରି ଆସୁଛି, ମୋତେ ଦିନେ ମଧ୍ୟ ଚିଠି ହେଇନାହିଁ। ମିଟିଂ ହେଇଛି, ଦିନେ ଡାକି ନାହାନ୍ତି। ତେଣୁ ଦୁଃଖ ଲାଗୁଛି, 44 ବର୍ଷ ଶାସନରେ ଆମକୁ ଯେଉଁଭଳି ଭାବରେ ଅବହେଳା କରିଛି। ତେଣୁ ମୁଁ ଦଳରୁ ଇସ୍ତଫା, ମାନେ ଦଳର ପଦବୀରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛି। ଆଗାମୀ ଦିନରେ କ'ଣ ହେବ, ରାଜ୍ୟ ସଭାପତିଙ୍କୁ ଦିଆଯାଇଛି। 10 ଦିନ ଭିତରେ ଯଦି ନିଷ୍ପତ୍ତି ଯାହା ନେବେ, ଆମମାନଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆମେ ଦଳର କାମ କରିବୁ, ନଚେତ ଆମେ ଘରେ ବସିବୁ, କଂଗ୍ରେସକୁ ଭୋଟ ଦେଇକରି ବସିବୁ, କଂଗ୍ରେସ ପ୍ରଚାର ବାହାରିବୁ ନାହିଁ।